ନିର୍ବାଚନ ପ୍ରଚାର ବର୍ତ୍ତମାନ ଆମର ଆଶାନୁରୂପ ଚାଲିଛି ଏବଂ ତାଠୁ ବରଂ ଉଚ୍ଚମାନର ହେବ ବୋଲି ଆଶା ରଖିଛୁ। ବର୍ତ୍ତମାନ ସମସ୍ତଙ୍କର ସାମିଲ ଯେଉଁଭଳି ହେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଆମେ ଭାବୁଛୁ ବିଜେପିର ଗୋଟେ ଭିନ୍ନ ଧରଣର ପରିବର୍ତ୍ତନ ଆସିବ ଆଉ ବିକାଶ ଧାରାଟାକୁ ଆମେ ଯାହା ମୋଦିଜୀଙ୍କର ରହିଛି ତାକୁ ସ୍ୱଚ୍ଛତା ଭାବରେ କେମିତି ଲୋକଙ୍କ ପାଖରେ ଉପସ୍ଥାପନ କରିପାରିବୁ, ସେଇଥିପାଇଁ ଆମର ଚେଷ୍ଟା ରହିଛି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିକାଶ ପୁରୁଷ ନରେନ୍ଦ୍ର ମୋଦି ଜିନ୍ଦାବାଦ।
ମେଡ଼ିକାଲ କତିରେ ମେଡ଼ିକାଲ ଯେଉଁ ଗୋଟେ ପାଣି ଟୋପା ସୁବିଧା ନାହିଁ। ଆମେ 3 କିଲୋମିଟର 2 କିଲୋମିଟର ପାଣି ପାଇଁ ଯାଉଛୁ। ସରପଞ୍ଚ କତିରେ ଯାଇକିରି କ'ଣ ଗ୍ରାମ ସଭାରେ କହିଲୁ, ପଲ୍ଲୀ ସଭାରେ କହିଲୁ, ଦସ୍ତଖତ ଗ୍ରାମବାସୀ ଆମ 3 ନମ୍ବର ୱାର୍ଡ଼ରୁ ଦସ୍ତଖତ ନେଲି, ବ୍ଲକକୁ ଗଲି, ବ୍ଲକ କହିଲେ ଶୁଣିବୁ, ବ୍ଲକ ଶୁଣିଲାନି।
ମୁଁ ପ୍ରଥମତଃ ପ୍ରତିଶ୍ରୁତି ଦେଉଛି କି ମୁଁ ମୋ ଗ୍ରାମ ପଞ୍ଚାୟତର ଉନ୍ନତି ମୋର ପ୍ରଥମ ଲକ୍ଷ୍ୟ। ଦୁର୍ନୀତିମୁକ୍ତ କରିବି ମୋ ଗ୍ରାମକୁ, ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ସୁନ୍ଦର ପଞ୍ଚାୟତ ଗଠନ କରିବି।
ଜଣେ ଗ୍ରାମବାସୀ ଯିଏକି ପାରାଲିସିସ୍ରେ ପୀଡ଼ିତ, ସେ ଭୋଟ ଦେବାକୁ ଆସିଥିଲେ। ଏବେ ତାଙ୍କ ସହିତ ଟିକେ ଆଲୋଚନା କରିବା। ମଉସା, ଆପଣଙ୍କ ନାଁଟା?
ଡବଲ ସାହୁ।
କ'ଣ କରୁଥିଲେ ଆଗରୁ?
ଆଗରୁ 14 ଟେକ୍ସଟାଇଲ କାମ କରୁଥିଲି।
ଅସୁସ୍ଥତା ସତ୍ତ୍ୱେ ଆସିଲେ ଭୋଟ ଦେବାକୁ?
ଆଜ୍ଞା।
କାହିଁକି, କ'ଣ ପାଇଁ?
ଭୋଟ ଦେବା ସମସ୍ତଙ୍କର ଅଧିକାର, ସମସ୍ତଙ୍କର ଅଧିକାର ଅଛି।
ଯେଉଁ ଘର ଇନ୍ଦିରା ଆବାସ ଆସୁଛି, ଆମେ ତ ଗରିବ ଶ୍ରେଣୀଙ୍କ, ଆଗ ତ 20,000 ଦିଅନ୍ତୁ, ତାହେଲେ ଇନ୍ଦିରା ଆବାସ ପାଇବ, ନହେଲେ ନାହିଁ। ଆଉ ଏଇଭଳିଆ ସମାଚାର ଚାଲିଛି, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ, ଆମେ ତ ମୂଲ ଲାଗିଲେ ଚଳିବୁ। 20,000 ପାଇବୁ କେଉଁଠୁ, ଆପଣଙ୍କୁ ଦେବୁ କେଉଁଠୁ, ଆମେ ଘର ପାଇବୁ କେମିତି? ସେଇ ଭଙ୍ଗା କୁଡ଼ିଆରେ ଆମେ ଚଳୁଛୁ।